ନୂଆପଡ଼ା ଜିଲ୍ଲା କୃଷକ ସାଥୀ ସଂଘର ଜିଲ୍ଲା ସଭାପତି ନରହରି ବାଗଙ୍କ ନେତୃତ୍ୱରେ କୋମନା ବ୍ଲକ ଅନ୍ତର୍ଗତ ଉଦ୍ୟାନ ବନ୍ଧଠାରେ କୋମନା ବ୍ଲକର କାର୍ଯ୍ୟରତ କୃଷକ ସାଥୀମାନଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାରେ ଦୀର୍ଘ ବର୍ଷ ହେବ ସରକାରଙ୍କ ତରଫରୁ କୃଷକ ସାଥୀମାନଙ୍କୁ ନିଯୁକ୍ତି ଦିଆଯାଇଛି। ଏହି କୃଷକ ସାଥୀମାନେ କୃଷକମାନଙ୍କ ହିତ ପାଇଁ ଦୀର୍ଘ ବର୍ଷ ହେଲା ସେବା ମନୋବୃତ୍ତି ନେଇ କାର୍ଯ୍ୟ ତୁଲାଇ ଆସୁଛନ୍ତି। ସେମାନେ ଚାଷୀମାନଙ୍କ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ରହି ଆସୁଛନ୍ତି। ସେମାନେ କୃଷି ବିଭାଗ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମମାନଙ୍କରେ ଭାଗ ନେଇ ସୁଚାରୁ ରୂପେ କାର୍ଯ୍ୟ ତୁଲାଇ ଆସିଛନ୍ତି। କୃଷକ ସାଥୀମାନଙ୍କୁ ସରକାର ମାସିକ ମାତ୍ର 1000 ଟଙ୍କା ପାରିଶ୍ରମିକ ଭାବେ ଦେଉଛନ୍ତି। ତାଙ୍କ ପାରିଶ୍ରମିକ ବୃଦ୍ଧି ପାଇଁ ସେମାନେ ବିଭିନ୍ନ ସମୟରେ ଜିଲ୍ଲା ସ୍ତରରେ ଓ ବିଧାନସଭା ସମ୍ମୁଖରେ ଧାରଣା ଦେଇ ଆସୁଛନ୍ତି ଓ ଅନୁରୋଧ ମଧ୍ୟ କରିଆସିଛନ୍ତି। କିନ୍ତୁ ସରକାର ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି। ସରକାର ଯଦି ସେମାନଙ୍କୁ ମାସିକ 18,000 ଟଙ୍କା ଦରମା ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ନ ଦେବେ, ସେମାନେ 2024 ନିର୍ବାଚନରେ ସରକାରଙ୍କୁ ଉଚିତ ଜବାବ ଦେବୁ ବୋଲି ସଂଘ ଚେତାବନୀ ଦେଇଛି। ଏହି ବୈଠକରେ ନୀଳାଚଲ ସାହୁ, ହେମନ୍ତ କୁମାର, ଧନସିଂ ବିଶ୍ୱାଳ ଓ ଅନ୍ୟାନ୍ୟ କୃଷକ ସାଥୀମାନେ ଯୋଗ ଦେଇଥିଲେ। ଶେଷରେ ଜିଲ୍ଲା ସଭାପତି ନରହରି ବାଗ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ହେଉଛି ନରହରି ବାଗ, କୃଷକ ସାଥୀ ସଂଘର ଜିଲ୍ଲା ସଭାପତି ଅଟେ। ଆଜି କୋମନା ବ୍ଲକରେ ସମସ୍ତ କୃଷକ ସାଥୀମାନଙ୍କର ଭାଇମାନଙ୍କର ନେଇକରି ଆଜି ଗୋଟେ ବୈଠକ ହେଇଥିଲା। ଆଉ ମିଟିଂର ଉଦ୍ଦେଶ୍ୟ ହେଲା ଯେ କୃଷକ ସାଥୀମାନେ ଦୀର୍ଘ 18 ବର୍ଷ ହେଲା ନା କାମ କରି ଆସୁଛନ୍, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବାବଦ ନେଇକରି, ମାନେ ପାରିଶ୍ରମିକ ବାବଦ ନେଇକରି ସରକାର କିଛି ବି ନି ଶୁଣବାର୍। ଏଥିର୍ଲାଗି ଆମେ ସରକାରକେ ବାରମ୍ବାର ଅଭିଯୋଗ କରୁଛୁ, ଶାସନ ପ୍ରଶାସନ ସମସ୍ତଙ୍କ ଅଭିଯୋଗ କରୁଛୁ, କିନ୍ତୁ କେହି ବି କର୍ଣ୍ଣପାତ ନାଇଁ କରବାର୍। ଏପରିକି ଆମେ ଭୁବନେଶ୍ୱର ବିଧାନସଭାରେ ଯାଇକରି କେତେ କଷ୍ଟ କରି କରି ମାନେ ସରକାରକେ ଅନୁରୋଧ କରୁଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ନାଇଁ ମିଲବାର୍। ତ ସେଥିର୍ଲାଗି ଯଦି ଏଇଥର ଆମର୍ ବାବଦ ନେଇକରି ଆମକେ ମାସକେ ଯଦି 18,000 ଟଙ୍କା ଦରମା ନି ଦିଆଯାଏ, ତାହେଲେ ଏ ବର୍ଷ ବା ଏଥର ଇଲେକ୍ସନରେ ତାର ଜବାବ ନିଶ୍ଚୟ ଦେବୁ ଆର୍ ତାର ମାନେ ଏଇଟା ସରକାରକେ ଭୋଗବାକେ ହିଁ ପଡ଼ବା। ସେଥିର୍ଲାଗି ଆମେ ଏଇ ଉଦ୍ଦେଶ୍ୟ ନେଇକରି ଏ ମିଟିଂ ରଖିଛୁ।
ନୂଆପଡ଼ାରୁ ରାଜକିରଣ ସିଂଦେବଙ୍କ ରିପୋର୍ଟ, କାମୟାବ ଟିଭି।